ପଢିବୁ। ଦେଖ ମୁଁ ଏ ସ୍କୁଲରେ ପାଠ ପଢୁଥିଲି।
ତମେ ପଢିଛ ଏଠି ବି ନା ଖାଲି ଆସିଛ ହିନ୍ଦୀ? ଆଡମିସନ ହେଇନଥିବ। ହଁ।
ପାଠ ପଢୁଥିଲି।
ଆଉ ସଚି ଏଇଠି ଥିଲେ।
ଏଇପଟ କ୍ଲାସଟାରେ ମୁଁ ବସିଥିଲି ସେତେବେଳେ, ଏଇଟା ଛାତ ପଡିନଥିଲା। ହଉଥିଲା ତିଆରି ନୂଆ।
ବର୍ଷା ହେରିକା ତ ଏଇଠି ପଢୁଥିଲେ ମୁଁ ଜାଣିଛି। ହୁଁ।
ଆମେ ଏଇଠି
ହୁଁ।
ସପ୍ତମ ଯାଏ ଏଇଠି ପଢିଛୁ।
ହଁ।
ବର୍ଷେ ପଢିଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning ସମସ୍ତଙ୍କୁ। ଏଇଟା ପୁରା ସକାଳୁ ସକାଳୁ ଆମେ ବାହାରିକି ଯାଇଛୁ। ମାନେ ସକାଳେ ମୁଁ ଚା ଫା କରିକି ଘର ଦ୍ୱାର ସବୁ ନର୍ମାଲ ମାନେ ଓଳାଓଳି ଯେତିକି ଯାହା ପାରିଲୁ, ମାଇଁକି ହେଲ୍ପ କରିଦେଇକି ଆମେ ବାହାରିକି ଆସିଲୁ ଟିକେ ବୁଲିବା ପାଇଁ। କାରଣ ବର୍ଷା କହିଲେ କି ତମେ ଇଆଡ଼େ କେବେ ତ ଆସିପାରୁନ, ଚାଲ ଆମେ ଚାଲି ଚାଲି ଯିବା ବୁଲି। ଆଉ ଏଇଟା ହେଉଛି ଗାଁର ଗୋଟେ ମଠ। ଏମିତି ଆମେ ସବୁ ସ୍କୁଲ ଦେଖିଥିଲୁ ଆଉ ଏଇଟା ହେଉଛି ମଠ। ଦିଦି ସ୍ପେଶାଲି ବହୁତ ଦିନ ହେଲାଣି ଆସିନଥିଲେ। ଆଉ ଛୁଆବେଳେ ଜାଣିଥିବେ ମାମୁଁ ଘରେ କେତେ ଏନ୍ଜୟ ହୁଏ, କେତେ ସମସ୍ତେ ଏନ୍ଜୟ କରନ୍ତି। ତ ଦିଦି ତାଙ୍କ ଛୁଆବେଳର ମେମୋରି ସବୁ ମନେ ପକାଉଥିଲେ ଆଉ ବର୍ଷା ଆମର ସବୁ ଦେଖାଉଥିଲେ, ଛୁଆମାନେ ସବୁ ଜିନିଷ ଦେଖୁଥିଲେ। ତ ଆମେ ପୁରା ବୁଲିଲୁ ଆଉ ମୋତେ ଜଙ୍ଗଲ ବୁଲଉଥିଲେ। ମୁଁ କହିଲି, ଆରେ ଆମେ ଜଙ୍ଗଲରେ ତ ରହୁଛୁ, ମୋତେ କ'ଣ ନୂଆ ଲାଗିବ? ତ ଏଇଟା ହେଉଛି ସ୍କୁଲ ସବୁ। ଏଠି ବି ମାନେ ମୋ ଅଜା ଶ୍ୱଶୁର ଟିଚର୍ ଥିଲେ। ତାପରେ ଆମେ ଆସିଲା ପରେ ଗାଧେଇବା ପାଇଁ ପାଣି ଦରକାର, ତ ଦାଣ୍ଡରେ ଅଛି କୂଅ। ସେଇଠୁ ମୁଁ କହିଲି କି ମୁଁ ଥରେ ଟ୍ରାଏ କରିବି କୂଅରୁ କାଢ଼ିବି, କାରଣ ମୁଁ ମୋର ମନେ ଅଛି ପିଲାବେଳେ ମୁଁ ଢାଳରେ ମୋ ମାମୁଁ ଘରକୁ ଗଲେ ମୁଁ ଢାଳରେ ଏମିତି ପାଣି ପାଖାପାଖି ଯେତେବେଳେ ଥାଏ ମୁଁ କାଢ଼ିଥିଲି, କିନ୍ତୁ ମୁଁ କେବେ ଏମିତି ପ୍ରପର୍ ଗରାରେ ଏମିତି ଭଲସେ କାଢ଼ି ନଥିଲି। ତ ମୋ ସାନ ନଣନ୍ଦ ମାନେ ବର୍ଷା ମୋର ଭିଡ଼ିଓ କରିକି ରଖିଦେଲେ ଆଉ ମୋତେ ଦେଇ ଦେଇଛନ୍ତି। ଆଉ ସବୁ ଆମେ ଗାଧୁଆ ପାଧୁଆ କରିବା ପାଇଁ ସବୁ ପାଣି ଏମିତି ବୋହିକି ଘରକୁ ନେଇକି ଯାଇଥିଲୁ। ତାପରେ ଗାଧୁଆ ପାଧୁଆ କରିଦେଇକି ଆମେ ରେଡ଼ି ହେଇଯାଇଥିଲୁ। ଆଉ ମୁଁ କାଢ଼ି ପାରୁନଥିଲି, ମୋତେ ଏତେ କମେଣ୍ଟ କରୁଥିଲେ, ଏ ଭାଉଜ ତମେ କାଢ଼ି ପାରୁନ, କାଢ଼ି ପାରୁନ। ଏମିତିରେ ମୁଁ 8ଟା ପ୍ଲସ୍, 8ଟା କି 10ଟା ପାଣି ମୁଁ କାଢ଼ିଛି, ମୁଁ ବି ବିଶ୍ୱାସ କରିପାରିଲିନି। ଆଉ ମୋ ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲା। ମୁଁ ତାକୁ କାଖିକି, ଆକ୍ଚୁଆଲି କ'ଣ କଲେ, ଶାଶୁଘର ଗାଁ ନା, ଲାଜ ବି ଲାଗୁଥାଏ ସେତିକି, ତଥାପି ମୁଁ ତାକୁ ଯେମିତି ସେମିତି ପାରିକି ନେଇକି ପଳେଇଛି। ଆଉ ସେଇ ଫ୍ରଣ୍ଟରେ ତ ଘର, ମୋ ଅଜା ଶ୍ୱଶୁରଙ୍କର ଘର, ମାନେ ମମିଙ୍କ ଘର। ତ ଏମିତି ଆମେ ଯାଇକି ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲୁ। ଆଉ ଏପଟେ ଶ୍ରାଦ୍ଧ ଚାଲିଛି। କାହାର ଶ୍ରାଦ୍ଧ ଚାଲିଛି, କ'ଣ ପାଇଁ, ତ ସେଇଟା ଆପଣମାନଙ୍କୁ କହୁଛି। ତାପରେ ଆମେ ଗାଧେଇ ପାଧେଇକି ଆମେ ଆସିଲୁ, ଉପମା ଆଉ ତରକାରୀ ଖାଉଛୁ। ଆକ୍ଚୁଆଲି ମୋ ଅଜା ଶ୍ୱଶୁର ଆଉ ଆଈ ଶାଶୁଙ୍କର ଅସ୍ଥି ବିସର୍ଜନ ହେବ, ସେଥିପାଇଁ ଏଠି ଶ୍ରାଦ୍ଧ ହେଉଛି। ଯେହେତୁ ଶେଷ ଶ୍ରାଦ୍ଧ, ସେଥିପାଇଁ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଏକାଠି ହେଇଛନ୍ତି। ଆଉ ଦିଦି ଏଠି ଫୁଲ ଗୁନ୍ଥୁଛନ୍ତି, ମାଳ କରୁଛନ୍ତି ଅଜା ଆଈଙ୍କର ଫଟୋ ପାଇଁ। ତାପରେ ମାନେ ଶ୍ରାଦ୍ଧ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମେ ମାନେ କ'ଣ କଲେ, ପୁରା ରେଡ଼ି ହେଇକି ପୁରା ମାନେ ବ୍ୟସ୍ତ। ଆଉ ସବୁ ଆମେ ଦିଦିଙ୍କର ମୋର ଗୋଟେ ଗୋଟେ ସମ୍ବଲପୁରୀର ଶାଢ଼ୀ ପିନ୍ଧିଛୁ। ଆଉ ଦିଦି ଏଠି ଫୁଲମାଳ କରିଦେଇକି ଦେଖାଉଥିଲେ, ଦେଖ ମୁଁ କରିଛି 2ଟା ମାଳ। ତ ଏଠି ମାମୁଁଙ୍କର ମାନେ ମାମୁଁ ବସିଛନ୍ତି ଆଉ ସେପଟେ ମଉସା ଜଣେ ସେ ପୂଜା କରୁଛନ୍ତି। ଶ୍ରାଦ୍ଧ ଚାଲିଛି। ଆମେ ସେଇ ଭିତରେ ଛୁଆଙ୍କୁ ସମ୍ଭାଳି, ଆଉ ମୁଁ ଟିକେ ଟିକେ ଆସିକି ଏପଟୁ ଭିଡ଼ିଓ କରିବା। ସେପଟେ ମାଇଁ ତାଙ୍କର ପିଣ୍ଡ ମାନେ ଜିନିଷ ସବୁ ରୋଷେଇବାସ ଏଇଠି ସବୁ କରୁଛନ୍ତି। ସେଠିକି ତ ଆମକୁ ଆଲାଉ ନାହିଁ, ଆମେ ଏସବୁ ଜିନିଷ କରିବୁନି। ବାସ୍ ସକାଳୁ ଯେତିକି ଯାହା ହାଲକା ଫୁଲକା କାମ ଆଉ ଯାହା ଟିକେ ବତାବତି କରୁଥିଲେ, ସେସବୁ ଜିନିଷ କରିପାରୁଥିଲୁ। ଏପଟେ ବାହାରେ ବସିକି ସବୁ ଭାଇ ଭଉଣୀମାନେ ସେମାନେ ସବୁ ଏନ୍ଜୟ କରୁଥିଲେ, ଯେଉଁଠି ରୋଷେଇ ଚାଲିଛି। ଆଉ ଉପମା ତରକାରୀ ମୁଁ ଖାଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆମର ପିହୁ ଆସିକି ଛୋଟ ହିରୋଇନଟା ପହଞ୍ଚିଗଲା, ତାଙ୍କର ଯାହାର କି ପାଉଡ଼ର ଖାଲି ଦରକାର। ତ ତା ବାବା ତାକୁ ଦୋକାନ ନେଇକି ଗୋଟେ ପାଉଡ଼ର ଆଣିକି ଆସିଲେ ଭାରି, ସେ ତାଙ୍କ ପାଖକୁ ପଳେଇ ଆସିଲା। ତାର ପୁଣି ଟିକେ ଆସିଲି ଆଉ ଅଜା ଆଈଙ୍କର ସେଇ ଫଟୋଟା ସେ ମୋ ଦିଅର କରିକି ଆଣିଥିଲେ, ତ ସେଇ ଦେଖୁଥିବେ ବଡ଼ ଫଟୋଟେ ସେଇଠି ଏବେ ରହିଯାଇଛି। ଆଉ କର୍ମ ଚାଲିଛି ଏବେ। ମାନେ ସେଇ ଅଜା ଆଈଙ୍କ ଶ୍ରାଦ୍ଧ ପାଇଁ ସବୁ ମାନେ ଛୋଟ ଗେଟ୍ ଟୁଗେଦରଟେ କହିବାକୁ ଗଲେ ହେଇଯାଇଥିଲା ଆମ ସମସ୍ତଙ୍କର ଫ୍ୟାମିଲି ମେମ୍ବରର, ଯେଉଁଠିକି ମୋ ବଡ଼ ପୁଅ ବହୁତ ମିସ୍ କରିଥିଲା, ଓମ୍ ବହୁତ ମିସ୍ କରୁଥିଲା, ମାମା ମୁଁ ବି ଯାଇଥାନ୍ତି, ବଟ୍ ତାର ଏକ୍ଜାମ୍ ଥିଲା, ସେ ଯାଇପାରିଲାନି, ତାକୁ ବହୁତ କଷ୍ଟ ହେଉଥିଲା। ଆଉ ଏପଟେ ଭାଣିଜୀ ବି ଆସିନଥିଲେ, ଭାଇନା ଆସିନଥିଲେ, ଏମିତି ବହୁତ ଆମର ମୋ ମାଉସୀ ଶାଶୁ ଜଣେ ଆସିନଥିଲେ ଏମିତି। ତ ଏବେ ସବୁ ଶ୍ରାଦ୍ଧ ସରିଗଲାଣି, ଆମେ ପୁଷ୍ପାଞ୍ଜଳି ଦେବାକୁ ଏଠି ଠିଆ ହେଇଛୁ। ତ ସମସ୍ତେ ଫୁଲ ନେଇଗଲୁଣି। ଖାଇଲା ବେଳକୁ ମାନେ 3ଟା ବାଜି ଯାଇଥିଲା ଏତେବେଳକୁ, ମାନେ ସବୁ ଶ୍ରାଦ୍ଧ ସରିଲା ତାପରେ ଆମେ ଖାଇ ବସିଲୁ ନା, ତ 3ଟା ବାଜିଲା। ଆଉ ଏଠି ଦେଖନ୍ତୁ ବର୍ଷା କିନ୍ତୁ କହୁଛନ୍ତି, ନା ନା ମୋ ଭିଡ଼ିଓ କରନି, ମୋ ଭିଡ଼ିଓ କରନି। ଆଉ ମୁଁ ଏଠି ବସିଛି ଦି ନଣନ୍ଦଙ୍କ ମଝିରେ, ଏପଟେ ମଳାସୁରଙ୍କ ଝିଅ, ସେପଟେ ମାଉସୀ ଶାଶୁଙ୍କ ଝିଅ। ତ ଆମେ ମାନେ ଏଠି ବର୍ଷା ଖାଲି ଚିପ୍ସ ଖାଇ ଚାଲିଛନ୍ତି, ଆଉ ସେପଟେ ଦିଦିକୁ ଲିଜା ବସିଛନ୍ତି। ଦିଦି ସେପଟେ ଚାଲାକି ହେଇକି ବସି ପଡ଼ିଲେ। ଆଉ ଏପଟେ ଇଏ ହେଲେ ମାଉସୀ ଶାଶୁଙ୍କ ଝିଅ, ନଣନ୍ଦ। ତ ତାପରେ ଘାଣ୍ଟ ତରକାରୀ ଆସିଥିଲା, ତାପରେ ମାନେ ରାଇସ୍ ଆସିଲା। ଆଉ ଏ କୁହନ୍ତୁନି, ଖାଇବା ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି। କାରଣ ଜାଣିଥିବେ, ଗାଁର ଭୋଜି ମାନେ ପୁରା ଅଥେଣ୍ଟିକ୍ ମାନେ ୱେରେ ହୁଏ, ତ ବହୁତ ହି ଟେଷ୍ଟି ଥାଏ। ଏଠି ଖଟା ଆସିକି ପହଞ୍ଚିଲା। ଆଉ ଏଇଟା ହେଉଛି ପିଓର ମୁଗ ଡାଲି, ଯେଉଁଟାକି ଆମର ବାଡ଼ିରେ ଯେଉଁଟା ମାନେ ସରି ମାନେ କ'ଣ ଘରୋଇ ମୁଗ ଡାଲି, ସେଇ ମୁଗ ଡାଲି ହେଇଥିଲା। ଆଉ ଏଇଟା କଏନ୍ ପାମ୍ପଡ଼ ହେଇଥିଲା। ମୋତେ କୁହନ୍ତୁନି, ହେନ ଏତେ ଟେଷ୍ଟି ଲାଗୁଥିଲା ଅରୁଆ ଭାତ, ଆଉ ସେଥିରେ ପିଓର ମାନେ ମୁଗ ଡାଲି ଥିଲା, ଟମାଟୋ ଖଟା ଖଜରା ବାଲା, ମିକ୍ସ ତରକାରୀ, ମିକ୍ସ ତରକାରୀରେ ସବୁ ପଡ଼ିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ପନିର ଥିଲା ଆଉ ଆମର ମାନେ ଚିପ୍ସଟା ଥିଲା, ପାମ୍ପଡ଼ ଥିଲା। କେହି ଖାଇନଥିଲେ, ମୁଁ ଲୁଚେଇକି ନେଇ ଗୋଟେ ପାମ୍ପଡ଼ ଆଗ ଖାଇଦେଲି। ତାପରେ ଏଇଠି ମିଠା ଆସିଗଲା, ମୁଁ ଏକା ନେଇଥିଲି, ମୋ ସାଇଡ଼୍ରେ ଦୁଇ ନଣନ୍ଦ ମୋର ନେଇନଥିଲେ। ତାପରେ କ୍ଷୀରି ଆସିଯାଇଥିଲା ଆଉ ବହୁତ ହି ଟେଷ୍ଟି ସବୁ ଥିଲା। ଆଉ ଆମେ ଖାଇସାରିକି ପୁରା ଦବେଇକି ଖାଇଲୁ। ତାପରେ ଗଲୁ ଭାରି, ଶୁଆଶୁଇ କରି ପକେଇଲୁ। ଶୁଆଶୁଇ ହେଇନଥିଲା ଆକ୍ଚୁଆଲି, ଗପସପରେ ସେ ଦିନ ସାରା ପଳେଇଲା, ଏତେ ଟାୟାର୍ଡ଼ ସବୁ ଥିଲୁ। ତାପରେ ଏଇଠି ଆମେ ବାହାରେ ଆସିକି ବସିଛୁ। ଏଇଟା ହେଉଛି କ'ଣ କହିଲେ, ରାତି ହେଇଗଲାଣି। ଆମେ ମୋ ସ୍ୱାମୀଙ୍କର ବସିକି ଗପସପ ହେଉଥିଲୁ। ଆଉ ଏଇଠି ସବୁ ଲାଇଟ୍ ହେଇଥିଲା, କାରଣ ଗାଁ ଲୋକ ସବୁ ଖାଇବା ପିଇବା କରିଥିଲେ। ଆଉ ମୁଁ ସେ ଭିଡ଼ିଓ ଜମା ବି କରିପାରିଲିନି, ଏତେ ଭିଡ଼ ଥିଲା। ତାପରେ ରାତିରେ ସମସ୍ତେ ଏଇଠି ବାହାରିଲେ, ମାଇଁ, ମାଉସୀ, ମମି ହେରିକା ସମସ୍ତେ ଯାଇଥିଲେ ଏଇ ବୋଲେରୋରେ। ଅସ୍ଥି ବିସର୍ଜନ ହେବ ଅଜା ଆଈଙ୍କର, ତ ଯେଉଁଟାକି ଆମର ଯାଜପୁରରେ ହେଇଥିଲା। ତାପରେ ସେଠୁ ସେମାନେ ପୁରୀ ଯିବେ। ଏମିତି ସବୁ ବାହାରିକି ଗଲାବେଳକୁ ବେବି ଏତେ କାନ୍ଦୁଥିଲା, ମୁଁ ତାକୁ ମାନେ ବାଡ଼େଇଲି ଯେତିକି, ବୁଝେଇଲି ସେତିକି। ଏମିତି କରି କରି 2 ଘଣ୍ଟା ପରେ ମାନେ ବେବି ଚୁପଚାପ ହେଇଥିଲା। ତାପରେ ମାନେ ସେମାନେ ଯାଇସାରିଲା ପରେ ଆମେ ଯାଇକି ଶୋଇଥିଲୁ। ତ ଟାଇମ୍ ଆସିକି କେତେବେଳକୁ 1, 1:30 ପାଖାପାଖି ହେଇଗଲାଣି। ତ ସେମାନେ ଗଲେ ଆଉ ଆମେ ଯାଇକି ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିକି ମୁଁ ମୋର ଚା ଫା ପିଇ ଦେଇକି, ମାନେ ସମସ୍ତଙ୍କୁ କରିକି ଦେଲି, ପିଇଲି, ଘର ସର ସଫାସଫି କରିକି ଆମେ ବାହାରିକି ଗଲୁ ଭାରି, କାରଣ ଆମର କାମ ଅଛି। ଆଉ ଏଠି ଲିଜା ହେରିକାଙ୍କୁ ଟାଟା କରିଦେଲୁ, ସେମାନେ ରହିଲେ ସେଦିନ। ଆମେ ଗଲାବେଳକୁ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ସୋମବାର ଥିଲା, ତ ବିନା ପିଆଜ ରସୁଣ, ଦିଦିଙ୍କର ବିନା ପିଆଜ ରସୁଣ ଦରକାର। ତ ଯାଇକି ଆମେ ଗୋଟେ ହୋଟେଲ ପାଇଯାଇଥିଲୁ, ଆଉ ଯେଉଁଠି ଖାଇବା ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଦିଦି ଏଇଠି ବସିଥିଲେ, ଆଉ ଦିଦିଙ୍କର ମୋର କହିବେ ସମସ୍ତେ ଆମେ ଦୁଇ ଭଉଣୀ ଭଳିଆ ଦେଖାହେଉଛୁ ନା ନାହିଁ। ତାପରେ ଅଧା ବାଟରୁ ମୋ ଦେବର୍ଜୀ କହିଲେ, ମୁଁ ଗାଡ଼ି ଚଲେଇବି। ସେ ଯାଇକି ବସିଗଲେ, ସେ ଗାଡ଼ି ଚଲେଇଲେ, ମୁଁ ଆଗ ସିଟ୍ରେ ବସିଥିଲି, ମୁଁ ଡରରେ ପଛକୁ ପଳେଇ ଆସିଛି। ତାପରେ ସେମାନେ ଦୁଇ ଭାଇ ତାଙ୍କର ଗାଡ଼ି ଚଲେଇଲେ, ଆମେ ଦିଦି, ମୁଁ, ନିଲୁ ବହୁତ ସାରା ଏନ୍ଜୟ କରୁଥିଲୁ ଭଣଜାଙ୍କୁ ଧରିକି। ଆଉ ବେବି ତ ଆମ କ୍ୟୁଟ୍ କ୍ୟୁଟ୍ କଥା କହୁଥିଲେ। ଆଉ ଏଠି ନିଲୁକୁ ଦେଖନ୍ତୁ, ଯାହା ହେଉଥିଲେ ହେଉଥିଲେ। ତାପରେ ଆମେ ପଳେଇ ଆସିଲୁ। ବର୍ଷା ବର୍ଷା ଝିପ୍ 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 ଚାଲିଥିଲା। ତାପରେ କ'ଣ ହେଲା, କିଛି ନାହିଁ, ଘରକୁ ଆସିକି ଦିଦିଙ୍କର ମୋ ମୁହଁ ପୁରା ସେମ୍ ସେମ୍ ଲାଗୁଛି। ସମସ୍ତେ ଗାଁରେ ସମସ୍ତେ କହିଲେ, ଆରେ ତମେ ଦୁଇ ଜଣ ଯାକ ଦୁଇ ଭଉଣୀ ଭଳିଆ ଦେଖିବାକୁ। ତ ଏମିତି ଏମିତିରେ ରାସ୍ତା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ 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 ପାର ହେଇଗଲା। ଫାଇନାଲି ଆମେ ଆସିକି ଢେଙ୍କାନାଳରେ ପହଞ୍ଚି ଯାଇଥିଲୁ। ଆଉ ଢେଙ୍କାନାଳ ପାଖାପାଖି ହେଇଗଲା ପରେ ବେବିର ବାନ୍ତି ହେଇଥିଲା। ବେବି ଆଉ ତା କାକାଙ୍କର ବାନ୍ତି ଦୁଇ ଜଣ ଯାକ ଯାଇକି କଲେ। ଆଉ ଏଠି ମୋ ଭଣଜା ହାଏ କରିଦେଲେ, ହାଏ। ତ ତାପରେ ଆମେ ପହଞ୍ଚିଲୁ। ଏଇଠି ଦେଖୁଥିବେ, ଏବେ ମାନେ ଆଜି ଚାଲିଥିଲା ଗୋଟେ ଆମର ସାଇବର କ୍ରାଇମ୍ ଉପରେ, ତ ସବୁ ମାନେ ସହରରେ ଚାଲିଛି, ଗୋଟେ ଗୋଟେ ନାଟ୍ୟ ଆକାରରେ ଦେଖାଉଥିଲେ। ତ ଆମେ ବି ସେଇଟା ବି ଦେଖିଲୁ ଆଉ ଯାଇକି ଘରେ ପହଞ୍ଚି ଯାଇଥିଲୁ। ଘରେ ପୁଣି ରୋଷେଇବାସ କଲି, ବହୁତ ସାରା କାମ ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କହିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। କ'ଣ, take care, bye bye, tata. ଏଠି ଆମେ ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ।